ବଲିଉଡର ଭେଟରାନ ଅଭିନେତ୍ରୀ ତଥା ରାଜନେତ୍ରୀ ଜୟାପ୍ରଦାଙ୍କୁ ଗିରଫ କରିବାକୁ ଲାଗିପଡ଼ିଛି ପୋଲିସ। ରାମପୁର ପୋଲିସ ଏକ ସ୍ୱତନ୍ତ୍ର ଦଳ ଗଠନ କରି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଜୟାପ୍ରଦାଙ୍କୁ ଗିରଫ କରି ଫେବୃଆରୀ ୨୭ରେ କୋର୍ଟରେ ହାଜର କରିବାକୁ ରାମପୁର ସାଂସଦ ଏମ୍ଏଲ୍ଏ କୋର୍ଟ ପୋଲିସ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୨୦୧୯ରେ ବିଜେପି ଟିକେଟରେ ରାମପୁରରୁ ଲୋକସଭା ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଜୟାପ୍ରଦା। ସେହି ସମୟରେ ଜୟା ନିର୍ବାଚନ ଆଚରଣ ବିଧି ତଥା ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦୁଇଟି ମାମଲା ପଞ୍ଜୀକୃତ ହୋଇଥିଲା, ଯାହାର ବିଚାର ରାମପୁରର ସାଂସଦ ବିଧାୟକ କୋର୍ଟରେ ଚାଲିଥିବା ବେଳେ ତାରିଖଗୁଡ଼ିକରେ ଶୁଣାଣି ପାଇଁ ଜୟାପ୍ରଦା କୋର୍ଟରେ ହାଜର ହେଉନଥିଲେ। ଫଳରେ ଗୋଟିଏ ପରେ ଗୋଟିଏ ଜାମିନ ବିହୀନ ୱାରେଣ୍ଟ ତାଙ୍କ ବିରୋଧରେ ଜାରି କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଜୟାପ୍ରଦା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଗତବର୍ଷ ସେ ତାଙ୍କ ଥିଏଟର କର୍ମଚାରୀଙ୍କୁ ଟଙ୍କା ଦେଇନଥିବା ଅଭିଯୋଗ ହୋଇଥିଲା। ଚେନ୍ନାଇ କୋର୍ଟ ଏଥିପାଇଁ ତାଙ୍କୁ ୫,୦୦୦ ଟଙ୍କା ଜୋରିମାନା ସହିତ ୬ ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ସପ୍ତମ ଥର ପାଇଁ ଜୟାପ୍ରଦାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଥିବା ଜଣାପଡ଼ିଛି। Bureau report, mobile news 24x7।